ଛୁରୀ ଦେଖେଇ କହିଲା, ଏଇକି ଦେ, ନହେଲେ ସବୁ ଜିନିଷ ଦେ, ନହେଲେ ଭୁସି ଦେବି। ମୁଁ ତାକୁ ଡରିକି ସବୁ ଓହ୍ଲେଇ ଦେଇଦେଲି।
ପରିଚୟ ଦେବ।
ଉର୍ମିଳା ଲେଙ୍କା।
ଘର?
ଘର ଜୟଚନ୍ଦ୍ରପୁର।
ଏଠି ମାର୍ଶାଘାଇରେ ଆପଣ ରହୁଥିଲେ?
ହଁ।
କେତେ ବର୍ଷ ହେଲାଣି ରହୁଛନ୍ତି?
15 ବର୍ଷ ହେଲାଣି।
କ'ଣ ପାଇଁ?
ପିଲା ପାଠ ପଢ଼ୁଛନ୍ତି।
ଆପଣ ସ୍ୱାମୀ କେଉଁଠି ରହୁଛନ୍ତି?
ସେ ଡିଫେନ୍ସରେ ଅଛନ୍ତି।
ଆଚ୍ଛା, ଏଠି ଆପଣ ତ ବ୍ଲକ ପାଖରେ ଅଛନ୍ତି, ଫାଷ୍ଟ ଘରେ ଅଛନ୍ତି, କେମିତି କ'ଣ ଚୋରି ହେଲା ଆଜି ଘଟଣା ବିଷୟରେ କ'ଣ କହିବେ?
ସେ ଦୁଇଟା ପିଲା ସେମାନେ ବାଇକ୍ ଆମ ଦିବାଲ ସେପଟେ ରଖିକି ଆସିଥିଲେ। ସିଏ ଆମର ଏଇଠି 5 ଘର ରହୁଛୁ, ସେ କାହା ଘରକୁ ଆଇଛନ୍ତି ଆମେ କେମିତି ଜାଣିବୁ? ସେଠୁ ଆସିଲା, ଦାଣ୍ଡକୁ ଆସିଲେ, ଏଇଠି ଠିଆ ହେଇଥିଲେ, ମୁଁ ଠିଆ ହେଇଥିଲି, ସେଇଠିକି ଆସିଲେ। ମୁଁ ତାପରେ ରୋଷେଇ ଘରକୁ ପଳେଇଗଲି, ଠାକୁର ବାସନ ମାଜୁଥିଲି, ଠାକୁର ପୂଜା କରିବି ବୋଲି। ମୁଁ ଯେତେବେଳେ ପଳେଇଛି, ସେ ମୋ ପଛେ ପଛେ ପଳେଇଗଲା। ଯାଇକିରି ମୋତେ ଛୁରୀ ଦେଖେଇ କହିଲା, ଏଇକି ଦେ, ନହେଲେ ସବୁ ଜିନିଷ ଦେ, ନହେଲେ ଭୁସି ଦେବି। ମୁଁ ତାକୁ ଡରିକି ସବୁ ଓହ୍ଲେଇ ଦେଇଦେଲି।
ତାପରେ?
ତାପରେ ସେଇଠୁ ରୋଷେଇ ଘରୁ ମୁଁ ପୁରା ହାଲ୍ଲା କରିକି ଆଇଲି। ସେ ଯେତେବେଳେ ପଳେଇ ଆଇଲା, ନେଇଗଲେ ନେଇଗଲେ, ପୁରା ଏମିତି ଦୌଡ଼ି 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 ଆମ ଗେଟ୍ ଯାଏ ଗଲୁ। ଗେଟ୍ରେ ଆଉ ଗୋଟେ ସେଇ ଯେଉଁ ଦାଣ୍ଡରେ ଯେଉଁ ପିଲା ଥିଲା, ସେ ଯାଇ ଗାଡ଼ି ଷ୍ଟାର୍ଟ କରିକି ଥିଲା। ଇଏ ତା ଗାଡ଼ିରେ ବସିଲା, ପଳେଇଗଲା। ପୁରା ଆମେ ଆଉ ଗୋଟେ ବି ସ୍ତ୍ରୀ ଲୋକ ଥିଲା, ଆମେ ପୁରା ମୋ ଝିଅ, ଆମେ ଦୌଡ଼ି ଦୌଡ଼ି ପୁରା ଯାଇକିରି ଜୁଣ ଛକରେ। ସେଠୁ ଜୁଣ ଛକରୁ ବି ମୁଁ ଆଉ ଜଣଙ୍କ ବାଇକ୍ରେ ପଳେଇଥିଲି ଯେଉଁ କ୍ରସିଂ ତାକୁ ଦେଖିବାକୁ ହେଲେ, ସିଏ ତାଙ୍କର କୁଆଡ଼େ ପଳେଇଗଲେ। ତାପରେ ଥାନାକୁ ଗଲେ।
ତାପରେ ଥାନାବାଲା କ'ଣ?
ଥାନାବାଲା ଆସିଥିଲେ, ଦେଖିକିନି ଗଲେ, ଯେଉଁ CCTV check କଲେ, ପିଲାକୁ ମୁଁ ଚିହ୍ନଟ କଲି। ଯେଉଁ ତାପରେ ଯାଇକି ଦେଇକି ଆଇଛି, ସେ କହିଛନ୍ତି ଯେଉଁ IIC ଆସିବେ, ଇନଭେଷ୍ଟିଗେସନ୍ କରିବେ।
ପୋଲିସ ଉପରେ ଭରସା ଅଛି ମିଳିବ ବୋଲି ଜିନିଷ?
ଅଛି ତ।
ମାର୍ଶାଘାଇ ପୋଲିସକୁ ଲୁଟେରାଙ୍କର ଖୋଲା ଚ୍ୟାଲେଞ୍ଜ। ଦିନ ଦୁଇ ପ୍ରହରରେ ଘରେ ପଶି ଛୁରୀ ଦେଖାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଜୁଣ ଛକ ମାର୍ଶାଘାଇ ବ୍ଲକ କାର୍ଯ୍ୟାଳୟ ନିକଟରେ ଘର ଭଡ଼ା ନେଇ ରହୁଥିବା ଜୟଚନ୍ଦ୍ରପୁର ଗ୍ରାମର ସୂର୍ଯ୍ୟକାନ୍ତ ସ୍ୱାଇଁଙ୍କ ପତ୍ନୀ ଉର୍ମିଳା ଲେଙ୍କାଙ୍କ ଘରୁ ସୋମବାର ଦିନ 11ଟା ବେଳେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଲୁଟେରାମାନେ ମହିଳାଙ୍କର ସୁନା ଗହଣା ଧରି ଫେରାର ହୋଇଯାଇଛନ୍ତି। ବାଇକ୍ ଯୋଗେ ଦୁଇ ଦୁର୍ବୃତ୍ତ ଜୁଣ ଛକ ଦେଇ କ୍ରସିଂ ପଟେ ଫେରାର ହୋଇଯାଇଥିଲେ। ଖବର ପାଇ ମାର୍ଶାଘାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଲଲୋଚନ ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।